ତ ଆଉ ଲେଟ୍ କରିବାନି, ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଡେଲି ଇଭିନିଂ ୱାକ୍ କରିବା ପାଇଁ ଯାଏ, ତ ଗାଡ଼ି ମୁଁ କାଢ଼ି ସାରିଲିଣି, ଚାଲନ୍ତୁ ଯିବା। ଆଫ୍ଟର ଇଭିନିଂ ୱାକ୍ ପରେ ଘରକୁ ମୁଁ ଆସିଗଲିଣି। ତ ଆଜି କିଛି ନୂଆ ଜିନିଷ ଗୋଟେ ବନେଇବା। ତ ବେସିକାଲି ମୁଁ ଆଣ୍ଡ ମୋ ବାବା ତ ପନିର ଆମେ ଖାଉନୁ, ତ ମୋ ଭାଇ ଯେହେତୁ ଖାଏ, ତ ତା ପାଇଁ ଆଜି କିଛି ପନିରର କିଛି ଆଇଟମ୍ ଗୋଟେ ବନେଇବା। ଆଣ୍ଡ ଆମ ଦୁଇ ଜଣଙ୍କ ପାଇଁ ଆମେ ଆଜି ବନେଇବୁ ଆଳୁ ପୋଟଳର ଗୋଟେ କରି। ତ ଯେହେତୁ ମୁଁ 2ଟା ପନିର ପ୍ୟାକେଟ୍ ଆଣିଛି, ତ ଜଣଙ୍କ ପାଇଁ ତ ଅବଭିୟସଲି ଗୋଟେ ପ୍ୟାକେଟ୍ is enough. ତ ଷ୍ଟାର୍ଟ କରିବା ପନିର। ତ ଏଇଟା ହେରିଟେଜ୍ ବ୍ରାଣ୍ଡର ଦେଖିପାରୁଥିବେ, ତ ଏହାର ବେସିକାଲି ମୁଁ ୟୁଜ୍ କରେ। ଯେହେତୁ ହେରିଟେଜ୍ର ଆପଣଙ୍କ ମିଲ୍କ ଆସେ, କର୍ଡ଼ ଆସେ ଆଣ୍ଡ ପନିର ବି ଆସେ, ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏହାର ପନିରଟା ମୁଁ ୟୁଜ୍ କରୁଛି। ତ ୟାକୁ ଫାର୍ଷ୍ଟ ଅନପ୍ୟାକ୍ କରିସାରିଲିଣି। କ୍ୟୁବ୍ ସେପ୍ରେ ୟାକୁ କଟ୍ କରିଦେବା। ତ ପନିରର ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ମୋତେ ଜଣା ଅଛି କରିବାର। ତ ଆଜି ବେଶୀ ଲେଟ୍ ନ କରିକି ସିମ୍ପଲି କେମିତି onion, tomato, ginger garlic paste କେମିତି ଗୋଟେ ନର୍ମାଲ୍ ଚଟପଟା ଆଣ୍ଡ ଇଜି ୱେରେ କେମିତି କରିବା ପନିର, ସେଇଟା ଆଜି ଆପଣମାନଙ୍କୁ ଭିଡ଼ିଓ ଥ୍ରୁରେ ଆପଣମାନେ ଦେଖିପାରିବେ। ତ ଏଥିରେ ଚିଲି ପାଉଡ଼ର, ସଲ୍ଟ ଆଡ଼୍ କରିସାରିଲା ପରେ ୟାକୁ ଭଲସେ ଟିକେ ମିକ୍ସ କରିଦେବା। ଦେନ୍ ୟାକୁ ଆମେ ଅଏଲରେ ସାଲୋ ଫ୍ରାଏ କରିବା। ତ ଆମର ରେଡ଼ି ହେଇଗଲା। ଯେହେତୁ ଆମେ ପନିରକୁ ଏବେ ଫ୍ରାଏ କରୁଛନ୍ତି, ତ ଲୋ ଫ୍ଲେମ୍ରେ ଆମେ ହାଲକା ଆକୁ ଫ୍ରାଏ କରିବା। ଯେହେତୁ ପନିର ବହୁତ ମାନେ ଜଲ୍ଦି ଭାଙ୍ଗିଯାଏ, ତ ଆମେ ସ୍ଲୋଲି ୟାକୁ ଫୋକ୍ ସାହାଯ୍ୟରେ ୟାକୁ ଓଲଟ ପାଲଟ କରିବା। ତ କିଛି ଏଇ ଟାଇପ୍ର କଲର୍ ଆଣ୍ଡ କିଛି ପୋଡ଼ାର ଏମିତି ଟେକ୍ସଚର୍ ଆସିଲେ ଜାଣିବେ ଯେ ଆମର ଫ୍ରାଏଟା ଅଲମୋଷ୍ଟ ରେଡ଼ି ହେଇଗଲା। ତ ୟା ପାଇଁ ଆମେ ଏବେ ଗ୍ରେଭି ପ୍ରସ୍ତୁତ କରିବା। ତ ଗ୍ରେଭି ପାଇଁ ଯେହେତୁ ମୁଁ 200 ଗ୍ରାମର ପନିର ନେଇଛି, ତ ସେଥିରେ ମୁଁ ଗୋଟେ ଓନିଅନ୍ ନେଇଛି। ତ ଓନିଅନ୍ ଚପ୍ ହେଇସାରିଲା ପରେ ତ ଏବେ ଆମେ ଗୋଟେ ଟମାଟର ନେବା, ୟାକୁ ବି ସେମ୍ ପ୍ରୋସେସ୍ରେ ଛୋଟ ଛୋଟ ସାଇଜ୍ରେ ଚପ୍ କରିଦେବା।
Homemade ginger garlic paste. ତ ଏଥିରେ ଆମେ ଆଡ଼୍ କଲେ onion, tomato and ginger garlic paste. ତ ତାକୁ ପୁରା ଭଲସେ ଫ୍ରାଏ କରିବା ଯେତେ ପର୍ଯ୍ୟନ୍ତ ଆପଣଙ୍କର ପ୍ୟାନ୍ରେ ଅଏଲ୍ ରିଲିଜ୍ ହେଇନି। ବେଶୀ କିଛି ମସଲା ଆଡ଼୍ କରିବାନି। ତ ଏଇଟା ହେଉଛି ଗରମ ମସଲା, chilli powder and turmeric powder. ଯେହେତୁ ଆମେ ପନିରରେ ଅଲରେଡ଼ି ଚିଲି ପାଉଡ଼ର ଆଉ ସଲ୍ଟ ଆଡ଼୍ କରିଦେଇଛନ୍ତି, ତ ଆମର ଜଷ୍ଟ ଗ୍ରେଭିକୁ ଦେଖିକି ଆମେ ସଲ୍ଟ ଆଡ଼୍ କରିବା। ଫ୍ରାଏ ହେଇଥିବା ପନିରକୁ ଆଡ଼୍ କରିବା ଆମର ଗ୍ରେଭିରେ। ପନିରର ଗ୍ରେଭିକୁ ଦେଖନ୍ତୁ, ମସ୍ତ କଲର୍ ଆସିଛି। ଟିକେ ଟିକେ ଯେଉଁ ପୋଡ଼ାର ଆପଣ ଦେଖିପାରୁଛନ୍ତି, ସେଇଟା ହେଉଛି ଟିକେ ସ୍ମୋକି ଫ୍ଲେଭର୍ ଆସିବା ପାଇଁ ସେଥିରେ ମୁଁ ଟିକେ ସ୍ଲାଇଟଲି ପୋଡ଼ିଥିଲି। ଆଉ ଟିକେ ପାଣି ଆଡ଼୍ କରିଦେବା।
ଆଜିର ଡିନର୍ ପାଇଁ ରେଡ଼ି ହେଲା ପନିରର ଗ୍ରେଭି ୟା ଫିର୍ ପନିରର କରି, ଆପଣ ଯାହା ବି କହିପାରିବେ, ସେଇଟା ବି ଆମର ବ୍ରହ୍ମପୁର ଷ୍ଟାଇଲରେ
ଲାଗିଛି। ତ ଆପଣମାନଙ୍କୁ ଟିକେ ମୋର ଭଏସ୍ କ୍ଲିୟରଲି ଆସୁନଥିବ। ତ ଏବେ ମୁଁ ପୋଟଳ ଆଉ ଆଳୁକୁ ତେଲରେ ଟିକେ ଫ୍ରାଏ କଲା ପରେ ତାକୁ ତାପରେ ଏଇଟା ଆମର ହେଇଗଲା ପୋଟଳ ଆଳୁ ଫ୍ରାଏ ହେଇଯାଇଛି। ତ ବର୍ତ୍ତମାନ ମସଲାଟା ରେଡ଼ି କରିବା। ତ ଏଥିରେ ମୁଁ ବେଶୀ କିଛି ଆଡ଼୍ କରିନି, ଖାଲି ଟମାଟର, onion and ginger garlic paste. ପନିରର ଗ୍ରେଭି ପାଇଁ ଯାହା ଯାହା ମୁଁ ଆଡ଼୍ କରିଥିଲି, ସେଇ ଇନଗ୍ରିଡ଼ିଏଣ୍ଟସ୍ ମୁଁ ୟୁଜ୍ କରୁଛି: ହଳଦୀ, ଚିଲି ପାଉଡ଼ର, ସଲ୍ଟ ଆଉ ଆପଣଙ୍କର ଗରମ ମସଲା। ଆଇରନ୍ କଢ଼େଇରେ ମାନେ ରୋଷେଇ କରିବା ଭଲ, good for health. So better you should try to use iron kadai. ତ ଆମର ଗ୍ରେଭି ଅଲମୋଷ୍ଟ ରେଡ଼ି ହେଇଗଲାଣି।
ସାଇଡ଼ରୁ ଆପଣ ଦେଖିପାରୁଥିବେ ଅଏଲ୍ ରିଲିଜ୍ ହେଉଛି, ତ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିଦେବା ପାଣି। ଭାତ ବସାଇଦେବା, ସରି, ଚାଉଳ ଦେଇଦେଲି ମୁଁ। ଭାତ ବି ହେଇକି ଆସିଲାଣି। ଏଇଠି ତ ରେଡ଼ି ହେଇଛି ଆମର ପନିର ଗ୍ରେଭି ୟା ଫିର୍ ପନିର କରି, ଯାହା ବି ଆପଣ କହିପାରିବେ। My all time favourite coffee ବର୍ତ୍ତମାନ ରେଡ଼ି କରିବା। ତ କ୍ଷୀରକୁ ଟିକେ ବଏଲ୍ କରିଦେବା। ଦ୍ରାବିଡ଼ ଅପ୍ ର espresso 57 dark and chocolate, 1 spoon ପକେଇବା। ପିଞ୍ଚ ଅଫ୍ ବ୍ରାଉନ୍ ସୁଗର। ଏଥିରେ ଜଷ୍ଟ ଟିକେ ମିଲ୍କ ଆଡ଼୍ କରିବା। ତ ଏଇ ମିଲ୍କକୁ ଏବେ ଟିକେ ମିକ୍ସଅପ୍ କରିଦେବା। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଫୋମ୍ ରିଲିଜ୍ ହେଇନି, ସେତେ ପର୍ଯ୍ୟନ୍ତ ଆପଣ କରିବେ ଆକୁ। ଦେଖିବ ତ ସାଇଡ଼୍ରେ ଧୀରେ ଧୀରେ ଫୋମ୍ ରିଲିଜ୍ ହେଲାଣି। ଯେହେତୁ ମୋତେ କଫି ବହୁତ ଭଲ ଲାଗେ, ଆମେ କଫି ପର୍ସନ୍, ସୋ ମୁଁ ଡିଫରେଣ୍ଟ ୱେରେ କଫି ବନାଏ। ସେଥିମଧ୍ୟରୁ ଏଇଟା ଗୋଟେ we. ଆପଣଙ୍କୁ ବି ଇଭେନ୍ ମୁଁ ଆପଣଙ୍କୁ ଓଭେନରେ ବି ପୁରା ଫ୍ଲଫି ବାଲା କଫି ବି ମୁଁ ବନେଇକି ଆପଣଙ୍କୁ ଗୋଟେ ଭିଡ଼ିଓ ଦେବି। ଦେଖନ୍ତୁ, କଫିର ଟେକ୍ସଚର୍ ଦେଖନ୍ତୁ, super, super. This is for my all viewers. I guess ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ ଆଣ୍ଡ ଯଦି ମୋ ସାଙ୍ଗରେ ଆପଣ ଏମିତି ଯୋଡ଼ିକି ରହିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ଭଲ ଭଲ କମେଣ୍ଟ ବି ଦେବେ। ଆଣ୍ଡ ମୋ ଫେସ୍ ରିଭିଲ୍ ପାଇଁ ତ ମେ ବି ଟିକେ ଟାଇମ୍ ଲାଗିବ। ଆଜ୍ ପର୍ ମୁଁ ଚେଷ୍ଟା କରିବି ଟିକେ ଜଲ୍ଦି କରିବା ପାଇଁ। ଯଦି ଆପଣମାନଙ୍କର କମେଣ୍ଟସ୍, ଭ୍ୟୁଜ୍ ଯଦି ଏଗୁଡ଼ା ଫୁଲ୍ ଇଏରେ ଆସେ ଯଦି ମୋ ପାଖକୁ, ତ ଡେଫିନେଟଲି ମୁଁ ଜଲ୍ଦି ହିଁ ଆପଣମାନଙ୍କୁ ଫେସ୍ ରିଭିଲ୍ କରିବି। ତ ବ୍ଲଗ୍ଟି କେମିତି ଲାଗିଲା, ତ ମୋତେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ and don't forget to share my video. Jay Jagannath.
ରାତିର ଡିନର୍ ରାଇସ୍, ଆଳୁପୋଟଳ ତରକାରୀ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଖାଇବା।